ନା ମା ଗର୍ଭଧାରିଣୀ ମା ଯୋଉ ଅଧା ଦିନ ଭିତରେ ଯେତେକ ସବୁ କର୍ମ ସମସ୍ତ ସ୍ମୃତିକୁ ମା ହିଁ କେବଳ ମନେ ରଖିଥାଏ। ନାଇଁ, ସମସ୍ତେ ଭୁଲିଯିବେ ଆଜ୍ଞା, କିନ୍ତୁ ଜଣେ ଭୁଲି ପାରିବନି। ଏଇଥିପାଇଁ ଆପଣମାନଙ୍କର କାବ୍ୟକାର ଶ୍ରୀହର୍ଷ, ଯିଏକି କବୟ ପ୍ରତିଭାରେ ପ୍ରତିଭାତିତ ହୋଇଥିବା କବିଶ୍ରେଷ୍ଠ ଶ୍ରୀହର୍ଷ ନୈଷଧ କାବ୍ୟରେ ପଦ୍ୟ ପ୍ରମାଣ କରିନାହାନ୍ତି। କଣ କହିଲେ? କହିଲେ ମୁହୂର୍ତ୍ତ ମାତ୍ର ଇଏ ଭବନିନ୍ଦୟା ଦୟା ଇଏ ସଖା ସଖା ଇଏ ଶବଦ ଶ୍ରବ ମମାହ ଇଏ ନିବୃତ୍ତି ମେଷନ୍ତି ଇଏ ପରଂ ଦୂରତରଂ ଇଏ ଶୋଇବ ମାତ ଇଏ ସୁତ ଶୋକ ସାଗର। କହିଲେ ଶୋଇବ ମାତ ସୁତ ଶୋକ ସାଗର। ଯଦି କେହି ଜଣେ ଅନିତ୍ୟ ସଂସାରରୁ ବିଦାୟ ନେଇ ଚାଲିଯାଏ, ଇଏ ବନ୍ଧୁ ବାନ୍ଧବ କୁଟୁମ୍ବ ଇତ୍ୟାଦି ତା କଥା କିଛି ଦିନ ଭାବିବେ, ତାପରେ ତାକୁ ନିଶ୍ଚିତ ଭାବରେ ଭୁଲିଯିବେ ଆଜ୍ଞା। ମନେ ରଖିବେ? ଭୁଲିଯିବେନି। କିନ୍ତୁ ଜଣେ ଭୁଲି ପାରିବନି, ସେ ଜଣକ ହଉଛି ସ୍ତୈବ ମାତ ସୁତ ଶୋକ ସାଗରା। ଗର୍ଭଧାରିଣୀ ମା ଯିଏ ଅନ୍ତ ଫାଡ଼ିକି ଜନ୍ମ ଦେଇଛି, ସେ ତା ପୁଅକୁ କେବେ ବି ଭୁଲି ପାରିବନି। ଅନବରତ ତା ଚକ୍ଷୁରୁ ଅଶ୍ରୁ ସ୍ରବୁଥିବ, ଅନବରତ ସେ କାନ୍ଦୁଥିବ, ପୁଅର କଥାକୁ ଚିନ୍ତା କରି କାନ୍ଦୁଥିବ। ଇଏ ପରା ମା ନାଇଁ। ବିଚାର କରନ୍ତୁ, ମୋ ଭଉଣୀ କାଲି ଗୋଟେ ପଦ ଗାଉଥିଲେ, କହିଲେ ଡକ୍ଟର ମାୟାଧର ମାନସିଂଙ୍କ ଲେଖା ନା। ଆରେ ସେ ମାୟାଧର ମାନସିଂଙ୍କର ଲେଖା ନୁହଁ, ସେ ହଉଛି କାହା ଲେଖା ନା ଆପଣ ମାନଙ୍କର ନୟାଗଡ଼ ଜିଲ୍ଲାର କବି, ସେ ହଉଛନ୍ତି ଭାଗବତ ପ୍ରଧାନ, ଯିଏକି ସଂକୀର୍ତ୍ତନ ଗାୟକ।
ଆରେ ତମେ ତ ଯାହାକୁ ଗାଉଛ ସବୁ ଭୁଲ।
ସଂକୀର୍ତ୍ତନ ଗାୟକ ସେ ଲେଖିଛନ୍ତି। କଣ ଲେଖିଲେ?
କଣ ଲେଖିଲେ?
କହିଲେ ଦେଖିଲା ପୁଅର ଏ ଶୁଖିଲାର ମୁହଁ, ମାର ଆଖିରୁ ବହିଯାଏ, ମାର ମା ହାତ ବଢା ତୁଚ୍ଛା ଭାତ ଥାଳି, ଲାଗଇ ତା ସ୍ୱାଦୁ ଅମୃତଠୁ ବଳି। ପୁଅ ହେଉ ପଛେ ଛୋଟାକୁ ଯା ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ। ମାପା ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ଲକ୍ଷ୍ୟ କରୁଥିବେ ଆମର ସନ୍ଥ ସମାଜ, ଆଜି ପୁଅଟେ ଯେତେ କୁତ୍ସିତ କଦାକାର ରୂପ ନେଇକି ଜନ୍ମ ହଉ, ଯେମିତିକା ପୁଅଟେ ଜନ୍ମ ହଉ, ବାହାର ଲୋକ ଜଣେ ଆସିକି କହିଦବ ମା ଆଗରେ ତୋ ପୁଅଟା ଅସୁନ୍ଦରିଆଟା, ଏ ମା ଧୈର୍ଯ୍ୟ ଧରିବ? ମା ସମ୍ଭାଳିବ? ଦାନ୍ତ ଲଗେଇଦବନି? ହଁ ମଲା, ମୋ ପୁଅ ଠାରୁ ଏମିତି ସୁନ୍ଦରିଆ ପୁଅଟା କାହାର ଅଛି ବା? ସବୁବେଳେ ତା ପୁଅକୁ ସେ ସୁନ୍ଦର ବୋଲି କହୁଥିବ। ପୁଅଟେ ଯେତେ କଦର୍ଯ୍ୟ କଦାକାର ରୂପ ନେଇକି ଜନ୍ମ ହଉ, ଏଇ ଦେଖିବ ଯଦି ପୁଅ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରକୁ ବାହାରି ପଡିବ, ସୁଟ ବୁଟ ପିନ୍ଧିକି ବାହାରକୁ ଟିକେ ବାହାରିଗଲା, ମା ତେଣେ ଭିତର ଘରେ ଥାଇ ତା ଛାତି କୁଣ୍ଢେ ମୋଟ ହେଇଯାଉଥିବ। ପ୍ରତ୍ୟେକ ମା ଆଜ୍ଞା ମନେ ମନେ ମା ତେଣେ କହୁଥିବ, ମୋ ପୁଅଟା ସୁଟ ବୁଟ ପିନ୍ଧେଇଦେଲା ବେଳକୁ ରାଜା ପୁଅ ଭଳିଆ ଦେଖାଯାଉଛି ସବୁ। ହଁ, ସେ ଯାହା ହଉ, ବିକଳାଙ୍ଗ ପୁଅଟା ଜନ୍ମ ହଉ, ଚାଲି ପାରୁନଥିବ ଆଜ୍ଞା, କଥା କହି ପାରୁନଥିବ, ନିଜେ ନିଜର କର୍ମ କରିବା ପାଇଁ ତାର ଶକ୍ତି ନଥିବ, କିନ୍ତୁ ମା ତା ପାଖରେ ରାତି ରାତି ଅନିଦ୍ରା ରହି, ମୁଁ କହିଛି ନା, ମା ଯେତେବେଳେ ମାତୃତ୍ୱ ଲାଭ କରେ ସେତେବେଳେ ସେ ନିଜ ସ୍ୱାର୍ଥ କଥା ଚିନ୍ତା କରେନି, ତା ସନ୍ତାନର ସ୍ୱାର୍ଥ ପାଇଁ ଚିନ୍ତା କରେ। ଏଣୁ ଏ ପରା ମା ଗର୍ଭଧାରିଣୀ ମା ସେ ଆଜ୍ଞା। ଏଣୁ କେମିତି ଯୁକ୍ତି ବାଢୁଛନ୍ତି ମା କୁନ୍ତି? କହିଲେ ସେ ଗର୍ଭଧାରିଣୀ ମା, ପୁଅଟିଏ ଯେତେ କୁଳାଙ୍ଗାର ହଉ, କୋଉ ମା କହିବ ଏ ଛୁଆଟା ମୋର ମରିଯାଉ? କହିବ ମା? ମା କହିବ ଏ ପିଲାଟା ମରିଯାଆନ୍ତା କି, କୁଳାଙ୍ଗାରଟା ମରିଯାଆନ୍ତା କି? ସିନା କହୁଥିବ, ହେଲେ ଇଏ ହୃଦୟରୁ କଣ କହୁଥିବ? କେବଳ ପାଟିରୁ କହୁଥିବ। ସେଇଥିପାଇଁ ଆପଣମାନେ କୁହନ୍ତି ମା ଗାଳି ଦାଣ୍ଡ ଧୂଳି ସହିତ ସମାନ। ମା ଗାଳି କେବେ ପିଲାମାନଙ୍କ ଉପରେ ପଡେନି।
କାରଣ ସେ ହୃଦୟ ଭିତରୁ ଗାଳି କରେନି। ସବୁବେଳେ ମା ପୁଅ ତାର ଯେତେ କୁଳାଙ୍ଗାରଟିଏ ହଉ, ଯେତେ କୁତ୍ସିତ ପୁଅଟିଏ ହଉ, ପୁଅ ଦ୍ୱାରା ମା ଅପମାନିତ ହଉ, ଏ ମା ପୁଅକୁ କେବେ କହିବନି ଏ ପୁଅଟା ମୋର ମରିଯାଉ।
ମରିଯାଉ ବୋଲି।
ପୁଅର ଦୋଷକୁ କେବେ ବି ଏ ମା ଧରିବନି। ଧରିବ? ଆପଣ ଆଜି ଯେତେବେଳେ ପିଲା ଅବସ୍ଥାରେ ଥିଲେ ମାକୁ ବାଡଉଥିବେ, ମାକୁ ଗାଳି କରୁଥିବେ, ମାକୁ ଭର୍ତ୍ସନା କରୁଥିବେ, ମା ତାକୁ ସବୁ ହସି ହସି ସହିଯିବ। ମୋ ପାଗଳା ପୁଅଟା କଣ ପଦେ କହିଦେଲା ନାଇଁ କି, ଏଣୁ ସେ ସହିଯିବ। ଖାଲି ଆପଣ ବାହା ହେଇଯାଆନ୍ତୁ, ବୋହୂ ଆଗରେ ଯଦି ମାକୁ ପଦେ ଟାଣ କରି କଣ କହିଦେବେ, ମା ସହିପାରିବ? ଜମା ସହିପାରିବନି।
ନା।
ଜମା ସହିପାରିବ କି?
ମୁଁ ତ ଆଗରୁ ଏମିତି କହୁଥିଲା।
ହେ, ସହିପାରିବନି ସିନା, ହେଲେ ପୁଅର ଦୋଷ କଣ ଦବ?
ଆଉ
ପୁଅ ଦୋଷ ଦବନି। ସେ କଣ କହିବ? କହିବ ମୋ ପୁଅ କଣ, ମୋ ପୁଅ ଆଗରୁ ଭାରି ଭଲ ପୁଅଟେ ଥିଲା, ମୋ ପୁଅ ମୋ କଥା ସବୁବେଳେ ମାନୁଥିଲା, ମୋ ପୁଅ କଣ ଏମିତି ଥିଲା କି? ଇଏ ରାଣ୍ଡର ଝିଅଟା ଆଇଲା ଦିନୁ ସେ ଏମିତି ହଉଛି। ହଁ।
ରାଣ୍ଡର ଝିଅ କହିବ?
ଆରେ ରାଣ୍ଡର ଝିଅ କଣ ଗୋଟେ ରାଗରେ କହନ୍ତି ନା କଣ?
ଆଉ
ମାନସିଂହ ପରା କହିଲେ, ବୋଲେ ବୋହୂଟିଏ ଶାଶୁ ଘରେ ଯାହା କଲେ ବି ତାର ଦୋଷ।
କଣ ଦୋଷ?
ଦୋଷ ନୁହେଁ କି? ବସିଲେ ଦୋଷ, ହସିଲେ ଦୋଷ, ଖାଇଲେ ଦୋଷ, ଶୋଇଲେ ଦୋଷ, ଯାହା କରୁ ତାର ତ ଦୋଷ। ଆଉ ମା ମାନେ ଜାଣିଛ ସେ କଣ କହିବେ?
କଣ ଦୋଷ? କଣ ଦୋଷ? ପଦେ କହିଲ।
କହିଲା ହସିଲେ କହିବେ ବୋହୂ
ପଦରେ ଆମର କାମ।
ୟା ହସିଲେ କହିବେ ବୋହୂ। ମାଲ ତମେ ଶାଶୁ ଘରେ ଯଦି ଜୋର କରି ଟିକେ ହସିଦେଲ, ଶାଶୁ ବୁଢୀ କଣ କହିବ? ୟା ହସିଲେ କହିବେ ବୋହୂ ୟା ଦାଢି ହେଲାଣି। ୟା କାନ୍ଦିଲେ କହିବେ ବୋହୂ। ଯଦି ଶାଶୁ ଘରେ ବୋହୂ ଟିକେ ଜୋର କରି କାନ୍ଦିଦେଲା, ଶାଶୁ କଣ କହିବ? ତୋ ବୋପା ମଲାଣି। ଆହା ହସିଲେ କହିବେ ବୋହୂ ଦାଢି, କାନ୍ଦିଲେ କହିବେ ବୋହୂ ବୋପା ମଲାଣି। ଆହା ବସିଲେ କହିବେ ବୋହୂ ଖୁଣ୍ଟ ପଡ଼ିଛି। ଆହା ବସିଲେ କହିବେ ବୋହୂ ଖୁଣ୍ଟ ପଡ଼ିଛି। ଆହା ଶୋଇଲେ କହିବେ ବୋହୂ ଢିଙ୍କି ପଡ଼ିଛି। ହଁ, ଶୋଇଲେ କହିବେ ବୋହୂ ଢିଙ୍କି ପଡ଼ିଛି।
ହଉ ହଉ, ଯାଉ ଯାଉ, ଥାଉ ଥାଉ, ଥାଉ ଥାଉ।
ର ଯଦି ତୁମେ ଶାଶୁ ଘରେ ଜୋର କରି ହସିଲ, ଶାଶୁ ବୁଢୀ କହିବ ମୋ ବୋହୂଟା ନ କୋଉଠି ଗୋଟେ ଦାଢିଟା ଆସିଛି। ଦାଢିଟା ବୋଲି କହିବନି, କାହିଁ ଗୋଟେ ଦାଢିଟା ଭଳିଆ ସବୁବେଳେ ହସୁଛି, ହେ ହେ ହଉଛି। ଯଦି ବାପ ଘର କଥା କଣ ମନେ ପଡିଗଲା ଟିକେ, ବୋହୂ କାନ୍ଦିଲା ଶାଶୁ ଘରେ, ଶାଶୁ ବୁଢୀ କହିବ କିଲୋ କାନ୍ଦୁଛୁ କାହିଁକି? ତୋ ବୋପା କଣ ମରିଛି କି କାନ୍ଦୁଛୁ? ବୋପା ମରିବା କଥା କହିବ।
ଏ କଥା କହିବ?
ହଁ, ହେ ଶାଶୁ ବୁଢୀ କଣ ରାଗରେ କୁହେ? କାରଣ ବୋହୂର ବାପା ତାର ସମୁଦି ହବ ତ, ସେଇଥିପାଇଁ ଥଟ୍ଟା କରିକି କୁହେ, କାହିଁ ମୋ ଘରେ ଏମିତି କଣ ଅଭାବ ଅଛି ଯେ ତୁ କାନ୍ଦୁଛୁ? ତୋ ବାପା କଣ ମରିଛି କାନ୍ଦୁଛୁ?
ଗୋଟା ବାଗରେ କହୁଛି ଆଉ।
ହଁ, ଥଟ୍ଟା କରି ଟିକେ ଶାଶୁ କହେ। ଆଉ ଯଦି ବୋହୂ ଟିକେ ବସିଗଲା କଣ କହିବ? କାହିଁ ସେଠି ଖୁଣ୍ଟଟା ଭଳିଆ ବସିଛୁ, ଏଣେ ଘରେ ପାଇଟି ଗୁଡାକ ପଡିଛି ମ ନାଇଁ। ଯଦି ବୋହୂ ତମେ ଟିକେ ଶୋଇଗଲ, ଶାଶୁ ବୁଢୀ କଣ କହିବ? କହିବ ଆସଲ ମାଇପା ଆସ ଦେଖିବ ମୋ ବୋହୂଟା କେମିତି ଢିଙ୍କିଟା ଭଳିଆ ପଡିଛି। ଆଲୋ ସେଠି ଢିଙ୍କିଟା ଭଳିଆ କାହିଁ ପଡିଛି, ଏଣେ ପାଇଟି ଗୁଡାକ ପଡିଛି, ବାସନ ଗୁଡାକ ପଡିଛି ନାଇଁ। ଏଣୁ ବୋହୂଟିଏ ଯାହା କଲେ ବି ତାର ଦୋଷ। ଏଣୁ ଶାଶୁ ବୁଢୀ ମା।
ହଁ, ସେ ବୁଢୀ ଏମିତି ସେ ବୋହୂକୁ ସବୁବେଳେ କହିଲା, ଏତେ କଟୁ ଭାଷା କହୁଛି, ସେ ବୋହୂ କିଛି କହୁନି।
ବୋହୂ କଣ କହିବ?
ସେ ବୋହୂ ହୁଣ୍ଡିଟା।
ଆଉ ତୋ ସ୍ତ୍ରୀ ତ ଭାରି ଚାଲାଖ ଆଉ। ହଁ,
ସେ ବୋହୂଟା ହୁଣ୍ଡିଟା। ଯଦି ଚାଲାକି ହେଇଥାନ୍ତା, ସେ ଶାଶୁ ସବୁବେଳେ ତା ସାଙ୍ଗରେ ଲାଗୁଛି ତ।
ହଁ,
ଏ ତ ବାପ ହଉଠୁ ପୁଆଣି ହେଇକି ଆସିଥିବ।
ହଁ,
କାଟୁନୁ ଫାଟୁନୁ ନେଇକି ଯାଇଥିବ।
କାଟୁନୁ ଫାଟୁନୁ
ମିଠେଇ ଫିଠେଇ ଆଣିଥିବ।
କଣ
ସେଇ ମିଠେଇରେ ସେ ବୋହୂ ଦାନାଦାର ଦେଇଦଉନି।
ରା ରା ରା।